ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ ହୋଟେଲ ପରି ଚିକେନ୍ ପକୋଡ଼ା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ଆପଣ ପରଫେକ୍ଟ ଚିକେନ୍ ପକୋଡ଼ା ବନେଇକି ରେଡ଼ି କରିପାରିବେ ବହୁତ କମ୍ ସମୟରେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ହେଇଛି ହୋଟେଲ ପରିକା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଏହାକୁ ମ୍ୟାରିନେଟ୍ କରିବା ବହୁତ ଜରୁରୀ। ଯଦି ଆପଣ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛନ୍ତି, ତାହେଲେ ଏହି ଚିକେନ୍ ପକୋଡ଼ିଟି ଆପଣଙ୍କର ପରଫେକ୍ଟ ବନିକି ରେଡ଼ି ହେଇଯିବ। ସର୍ବପ୍ରଥମେ ମୁଁ ଏଠି ହାଫ୍ କେଜି ଚିକେନର କିମା ନେଇଯାଇଛି। ଭଲ ଭାବରେ 2-4 ଥର ଭଲସେ ଧୋଇଦେଲା ପରେ ମୁଁ ଏଠି ଏଥିରେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ମୁଁ ଏଠି ସୋରିଷ ତେଲ 2 ଚାମଚ ଦେଉଛି। ସୋରିଷ ତେଲ ହିଁ ଦେବେ, ଦେଲେ ଏହାର ଆମିଷ ଯେତେବେଳେ ବି ଆପଣ ବନାଉଛନ୍ତି, ସୋରିଷ ତେଲ ହିଁ ଦେବେ, ତାହାର ଟେଷ୍ଟଟି ଭଲ ଲାଗିଥାଏ। ଏବେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଆପଣ ଯଦି ଚାହୁଁଛନ୍ତି କଞ୍ଚା ଲଙ୍କା ଦେବା ପାଇଁ, ତାହେଲେ ଏଠି କାଟିକି ମଧ୍ୟ କଞ୍ଚା ଲଙ୍କା ଦେଇପାରିବେ। ଏବେ ଧଣିଆ ଗୁଣ୍ଡ ମୁଁ ଅଳ୍ପ ଟିକେ ଦେଇଦେଉଛି ଏଠି। ତାପରେ ଆମେ ଏଠି ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ପ୍ରଥମେ ମୁଁ ବାଟିକି ରଖିଥିଲି ଅଦା ଆଉ ରସୁଣ, ସେଇ ପେଷ୍ଟଟି ଦେଲା ପରେ ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ କୁଟିକି ମୁଁ ଏଥିରେ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଅଛି, ତାହେଲେ ଦେବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚାଉଳ ଚୁନା ମଧ୍ୟ ଦେଇପାରିବେ। ଏଠି 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ଅଳ୍ପ ଟିକେ ମୁଁ ବେସନ ଦେଇଦେବି ଏଥିରେ। ଦେଖନ୍ତୁ, 1 ଚାମଚ ମୁଁ ଏଥିରେ ବେସନ ଦେଇଦେଲି। ଦେଲା ପରେ ମୁଁ ଏଠି ଆମଚୁର ପାଉଡ଼ର ଟିକେ ଚଟପଟା ଟେଷ୍ଟ ହେବା ପାଇଁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଲେମ୍ବୁର ରସ ମଧ୍ୟ ଆପଣ ଦେଇପାରିବେ। ତ ଏଠି ମୁଁ ଟିକେ ଚିକେନ୍ ମସଲା ଦେଇଦେଲି। ଚିକେନ୍ ମସଲା ଦେଲା ପରେ ଆମେ କଲର୍ ଟିକେ ଦେଇଦେବା।
ରେଡ୍ ଚିଲି ପାଉଡର ଗୋଟେ
ଚାମଚ ମୁଁ ଦେଇଦେଉଛି, କଲର୍ ହେବା ପାଇଁ, ଭଲ ଲାଲ କଲର୍ ଆସିବ। ତ ଏଠି ଧନିଆ ପତ୍ର କାଟିକି ରଖିଥିଲି, ସେଟା ମଧ୍ୟ ଆମେ ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଆପଣ ଭଲ ଭାବରେ ମ୍ୟାରିନେଟ୍ କରିବେ। ମ୍ୟାରିନେଟ୍ କଲେ ତାପରେ ଏହାର ଟେଷ୍ଟଟି ଭଲ ଆସିବ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ କିମ୍ବା ଲେମ୍ବୁ ନାହିଁ, ତ ଆପଣ ଏହି ଜାଗାରେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା ଚିକେନ୍ ଗୁଡ଼ିକୁ। ଆଉ ଏଠି ଚିକେନଟି ମ୍ୟାରିନେଟ୍ ହେଇ କରିଦେଲି। ଭଲ ଭାବରେ ମିକ୍ସ ହେଇଗଲା ପରେ ଫୁଡ଼୍ କଲର୍ ମୁଁ ଅଳ୍ପ ଟିକେ ଦେଇଦେଉଛି କଲର୍ ପାଇଁ। ହୋଟେଲରେ ଯେମିତି କଲର୍ ଆସେ, ସେମିତି ମୁଁ କଲର୍ ପାଇଁ ଦେଇଦେଉଛି। ଆପଣଙ୍କୁ ଯଦି ଘରେ ବନାଉଛନ୍ତି, କଲର୍ ଯଦି ନାହିଁ, ତାହେଲେ କଲର୍ଟି ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଦେଖିବା ପାଇଁ ଟିକେ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ଦେଇଦେଉଛି। ତ ଏହାର କିଛି ଜରୁରୀ ଦରକାର ନାହିଁ। ତ ଆମେ ଏହାକୁ ଭଲ ଭାବରେ ଫୁଡ଼୍ କଲର୍ ଦେଲା ପରେ ମିକ୍ସ କରିନେବା ଆଉ ଏହାକୁ ଢାଙ୍କିକି ଆମେ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା ଚିକେନଟି ମ୍ୟାରିନେଟ୍ ହେଲା ପରେ। ଆଉ ଏହାକୁ ଏକ ଘଣ୍ଟା ପରେ ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲାଣି ଆମର ଚିକେନ୍। ଏବେ ହାତରେ ଆମେ ଏମିତି ଛୋଟ ଛୋଟ ବଡ଼ି ଆକାରର ନେବା ଆଉ ଏହାକୁ ଗରମ ତେଲରେ ଆମେ ଗୋଟେ ଗୋଟେ କରିକି ଛାଡ଼ିବା। ଏମିତି ଏହି ପ୍ରୋସେସ୍ରେ ଆପଣ ବନାନ୍ତୁ ଚିକେନ୍ ପକୋଡ଼ା, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏହିପରି ଆପଣ ଯଦି ଚିକେନ୍ ପକୋଡ଼ି ବନାଉଛନ୍ତି, ତାହେଲେ ଏମିତି ଆପଣଙ୍କର ପରଫେକ୍ଟ ଚିକେନ୍ ପକୋଡ଼ି ବନିକି ରେଡ଼ି ହେଇଯିବ। ପୁରା କ୍ରିସ୍ପି ଚିକେନ୍ ପକୋଡ଼ି ଏମିତି ହିଁ ବନାନ୍ତୁ। ତାହେଲେ ସବୁତକ ଚିକେନ୍ ପକୋଡ଼ି ଆମେ ଛୋଟ ଛୋଟ ବଡ଼ି ଆକାରରେ ଦେଇଦେବା। ଦେଲା କଡ଼େଇରେ ଦେଲା ପରେ ଆମେ ଏଥିରେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା। ଫାଷ୍ଟ ଆପଣ ହାଇ ଫ୍ଲେମ୍ ଗରମ କରିଦେବେ ତେଲଟି, ତାପରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଚିକେନ୍ ଗୁଡ଼ିକୁ ଛାଡ଼ିଦେବେ। ତାପରେ ଆପଣ ଏହାକୁ ଛାଣିବେ। ଏବେ ଆମର ଗୋଟେ ପଟ ଚିକେନ୍ ହେଇଗଲାଣି, ଆମେ ଏହାକୁ ଆର ପଟ ଓଲଟେଇ ଦେବା। ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମନେ ରଖିବେ କୁକ୍ କରିବେ, ନହେଲେ ଆମର ଚିକେନ୍ ଗୁଡ଼ିକୁ ଭିତରୁ କଞ୍ଚା ରହିଯିବ ଆଉ ବାହାର ପଟୁ କଲର୍ ଚେଞ୍ଜ ହେଇଯିବ କି ଆପଣଙ୍କୁ ଲାଗିବ ଏହା ଚିକେନ୍ ଗୁଡ଼ିକୁ ବାହାର ପଟୁ ଭଲ କଲର୍ ଚେଞ୍ଜ ହେଇଯାଇଛି, ତାମାନେ ଚିକେନ୍ ଗୁଡ଼ିକ ଆମର କୁକ୍ ହେଇଯାଇଛି। କିନ୍ତୁ ନା, ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ତାହେଲେ ଆପଣଙ୍କର ଚିକେନ୍ ଗୁଡ଼ିକୁ ପରଫେକ୍ଟ ଭାବରେ କ୍ରିସ୍ପି ହେବ। ଆଉ ଦେଖନ୍ତୁ, ଏଥିରେ ବହୁତ ସାରା ବବଲ୍ସ ବାହାରୁଛି। ଧୀରେ ଧୀରେ ଆପଣଙ୍କର ବବଲ୍ସ ଗୁଡ଼ିକୁ କମ୍ ହେଇଯିବ। ଏବେ ବବଲ୍ସ ଗୁଡ଼ାକ କମ୍ ହେଇଗଲାଣି ଦେଖନ୍ତୁ। ତ ଏମିତିରେ ଆପଣ ଜାଣିପାରିବେ ଆପଣଙ୍କର ଚିକେନ୍ ଗୁଡ଼ିକ ପରଫେକ୍ଟ ଭାବରେ ଫ୍ରାଏ ହେଇଯାଇଛି। ସବୁତକ ପକୋଡ଼ି ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ଯେତିକି ଆମର ଚିକେନ୍ ବଳିଥିଲା, ଆମେ ସେକେଣ୍ଡ ବ୍ୟାଚ୍ରେ ସେମ୍ ପ୍ରୋସେସ୍ରେ ଆମେ ଏହାକୁ କୁକ୍ କରିନେବା। ଏମିତି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଆକାରର ବଡ଼ି ଆକାରରେ ଦେଇଦେବେ। ତାପରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା।
କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏହାକୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାପରେ ଆମେ ଏହାର ସବୁତକ ପକୋଡ଼ି ଆମେ ଛାଣି ନେଲେ। ଏବେ ଆପଣ ଏହାକୁ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ସହିତ ଆପଣ ଖାଆନ୍ତୁ, ଟମାଟୋ ସହିତ, କିମ୍ବା ଆପଣ ଘରେ କିଛି ଚଟଣି ବନାଉଛନ୍ତି, ତାହେଲେ ଏହାକୁ ଆପଣ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଆପଣ ଏହାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏହା କେତେ ସୁନ୍ଦର ହେଇଛି। ଏହାର ବାସ୍ନା ବି ମଧ୍ୟ ବହୁତ ଭଲ ଆସିଥାଏ। ତ ଆପଣ ହୋଟେଲରେ ଯେମିତି ଖାଉଛନ୍ତି, ତାହେଲେ ସେହିପରି ଆପଣ ଏହାକୁ ସେଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଦେଖିବେ, ଆପଣଙ୍କର ଏହି ଚିକେନ୍ ପକୋଡ଼ିଟି ବହୁତ ଟେଷ୍ଟି ଲାଗିବ। Thank you for watching.